ବ୍ରେକିଂ ସହ ମୁଁ ବିଭୁରଞ୍ଜନ। ଆମେରିକାର ନିର୍ବାଚନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କିଏ ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ୍ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କ ଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ୍ ଏବେ 89ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 72ଟି ଇଲେକ୍ଟୋରାଲ ଭୋଟ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 12ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ୍ 12ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ଯେଉଁଠି ଭୋଟ ସରିଛି, ସେଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ କିଏ ହେବେ, ତା ଉପରେ ସମସ୍ତଙ୍କ ନଜର। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ନେଇ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନ ରାଷ୍ଟ୍ରପତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଏବଂ ସୂଚନା ଯାହା ଆସୁଛି, ବର୍ତ୍ତମାନ ବିଡେନ୍ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କ ଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ସୂଚନା ମୁତାବକ ବିଡେନ୍ ଏବେ 89ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 72ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ ଏବଂ ସମସ୍ତଙ୍କ ନଜର ରହିଛି ଗଣତି ଏବଂ ଫଳାଫଳ କିଭଳି ରହିବ ବା ଫଳାଫଳ କାହା ସପକ୍ଷରେ ଯିବ। ଏବଂ ପୁରା ବିଶ୍ୱ ସମୁଦାୟ ମଧ୍ୟ ନଜର ରଖିଛି ଆମେରିକାର ନିର୍ବାଚନ ଉପରେ, କିଏ ରାଷ୍ଟ୍ରପତି ହେବେ, କାରଣ ଏହା ଉପରେ ବହୁତ କିଛି ନିର୍ଭର କରୁଛି। ବିଶ୍ୱର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ବିଶ୍ୱ କେଉଁ ଦିଗରେ ଗତି କରିବ, ଶାନ୍ତି, ମୈତ୍ରୀ ଏବଂ ବିଶ୍ୱର ପ୍ରଗତି କିଭଳି ହେବ, ତାହା ମଧ୍ୟ ନିର୍ଭର କରୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ଏବଂ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ରଖୁଛି। ଖାସ କରିକି ଅନ୍ୟ ଦେଶମାନଙ୍କ ସହିତ ଆମେରିକାର ସମ୍ପର୍କ କିଭଳି ପ୍ରତିଷ୍ଠା ହେବ, କିଭଳି ସେହି ଧାରା ଆଗକୁ ଜାରି ରହିବ, ତା ଉପରେ ନିର୍ଭର କରୁଛି ପ୍ରକୃତରେ କିଏ ରାଷ୍ଟ୍ରପତି ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଗାଦି ସମ୍ଭାଳିବେ ନା ଜୋ ବିଡେନ୍ ବର୍ତ୍ତମାନ ପୁଣି କ୍ଷମତାକୁ ଫେରିବେ। ପରବର୍ତ୍ତୀ ଖବରକୁ ଆସିବା। ସରିଲା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମତଦାନ। ଏହି ଦୁଇ ଆସନରେ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରାୟ 70% ଭୋଟର। ଭୋଟରଙ୍କ ସହିତ ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ଇଭିଏମ୍ରେ ସିଲ୍ ହୋଇଯାଇଛି ମୋଟ 15 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ସରିବା ପରେ ପୋଲିଂ କର୍ମଚାରୀମାନେ ଇଭିଏମ୍ ଏବଂ ଅନ୍ୟ ଉପକରଣ ଧରି ବୁଥରୁ ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ଜଗତସିଂହପୁରର ଏସ୍ଭିଏମ୍ କଲେଜରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ପୋଲିଂ କର୍ମଚାରୀମାନେ ଭୋଟ ପରିଚାଳନା ସାରି ଫେରିଛନ୍ତି। ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି।
ବହୁ ମାତ୍ରାରେ ସେମାନେ ଆସି ଭୋଟ ଦେଲେ। ସର୍ବଶେଷ ଯେତେବେଳେ ଆମେ କ୍ଲୋଜ୍ କଲୁ, ପ୍ରାୟ 70% ଭୋଟର ତାଙ୍କର ଭୋଟ ଦେଇସାରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ସଂକେତ ଯେ କୋଭିଡ଼ ପରିସ୍ଥିତିରେ ମଧ୍ୟ ଭଲ ନିର୍ବାଚନ କରିହେବ, ସେଇଟା ବି ଗୋଟେ ଅନୁଭୂତି ରହିଲା।
ଅନ୍ୟ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ସମ୍ଭାବନା। ବିଶେଷ କରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳଗୁଡ଼ିକରେ ଦେଖାଯିବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞମାନେ। ଏହାକୁ ଦୃଷ୍ଟିରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସହରବାସୀଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ ଅନ୍ୟ କୌଣସି କରୋନା ଲକ୍ଷଣ ରହିଛି ନା ନାହିଁ, ସେ ନେଇ ପଚାରି ବୁଝାଯିବ। ଏନେଇ ଟିମ୍ ମଧ୍ୟ ଗଠନ କରାଯାଇଛି। ସେପଟେ ଆମେ ଦେଖୁଛେ କି ଗଞ୍ଜାମରେ ବା ବ୍ରହ୍ମପୁରରେ ପୁଣି ଥରେ ବର୍ତ୍ତମାନ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଡୋର୍ ଟୁ ଡୋର୍ ସର୍ଭେ ଏବଂ ସୂଚନା ମୁତାବକ ଏଥିରେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତି ଘରକୁ ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ ବା ସେମାନଙ୍କର ଅକ୍ସିଜେନ୍ ଲେଭେଲ କିଭଳି ରହିଛି, ସେମାନଙ୍କର ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି କି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଯାଞ୍ଚ କରିବେ। ଏବଂ ବିଶେଷଜ୍ଞ ଗୋଟିଏ ପଟେ ଆଶଙ୍କା କରୁଛନ୍ତି କି ଦ୍ୱିତୀୟ ପ୍ରବାହ ଦେଖାଦେଇପାରେ ବା କରୋନାର ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ଲହର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆସିପାରେ। ସେ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ ରହିଛି। ଅନ୍ୟ ଖବରକୁ ଆସିବା। ମାସେ ହେଲାଣି କନ୍ଦାଉଛି ପିଆଜ, ଏବେ ତା ସହ ତାଳ ଦେଇଛି ଆଳୁ। ଆଳୁ ପିଆଜର ଭାଉ ଖାଉଟିଙ୍କୁ କରୁଛି କଲବଲ। ଏମିତିରେ ଅଧିକାଂଶ ପରିବା ଦର ବି 60 ଉପରେ। ପିଆଜ 80 ଛୁଇଁବା ପରେ ଟିକିଏ କମୁଛି, ହେଲେ କମିବାର ନାଁ ଆଦୌ ଧରୁନି ଆଳୁ। ବେଶ କିଛି ଦିନ 40 ଟଙ୍କାରେ ସ୍ଥିର ରହିବା ପରେ ଏବେ ବଢ଼ିବାରେ ଲାଗିଛି ଆଳୁ ଦର। ଏବେ ଖୋଲା ବଜାରରେ ଦର 45 ଟଙ୍କାରେ ବିକ୍ରି ହେଉଛି। 80ରୁ ଖସି 75ରେ ପହଞ୍ଚିଛି ପିଆଜ। ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟବସାୟୀଙ୍କ ସେଇ ଚିରାଚରିତ ଉତ୍ତର, ଆମଦାନୀ କମ୍ ହେଉଛି, ତେଣୁ ଦର ବଢ଼ୁଛି।
ଲଗାତାର ଭାବରେ ଆଳୁ ଏବଂ ପିଆଜର ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଖାଉଟି। ତେବେ ଆଳୁ ଏବଂ ପିଆଜର ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ସାଧାରଣ ଖାଉଟି ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଖସିବ ଆଳୁ ଏବଂ ପିଆଜ ଦର। ଏହି ପ୍ରଶ୍ନ ନେଇ ସିଧାସଳଖ ଯିବା, ଆମ ରିପୋର୍ଟର ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଚିନ୍ତା ମାନେ ଆଶା କ'ଣ କରାଯାଇପାରେ କି ଆଗକୁ ସମ୍ଭାବନା ରହୁଛି କି ଆଳୁ ଏବଂ ପିଆଜ ଦର ଖସିବ, କିଛିଟା ଜନସାଧାରଣଙ୍କୁ ବା ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ମିଳିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ମଞ୍ଚେଶ୍ୱର ହାଟରେ ଅଛୁ। ଏଠିକାର ରେଟ୍ ଯଦି ଆମେ ଦେଖିବା ତ ନିହାତି ଭାବେ ସମାନ ରେଟ୍ ରହିଛି। ଆଳୁ କିଲୋ ପିଛା 45, 40ରୁ 45 ଟଙ୍କା ବିକ୍ରି ହେଉଛି। ପିଆଜ ଏଠି 75 ଟଙ୍କାରେ ବିକ୍ରି ହେଉଛି। ଅନେକ ସ୍ଥାନରେ 80 ଟଙ୍କାରେ ମଧ୍ୟ ପିଆଜ ବିକ୍ରି ହେଉଛି। ଆମେ ଯଦି ଦେଖିବା, କାର୍ତ୍ତିକ ମାସରେ ସାଧାରଣତଃ ପରିବା ଉପରେ ବେଶୀ ପରିବାର ଅଧିକ ଡିମାଣ୍ଡ ଥାଏ। ଯେହେତୁ ଧର୍ମ ମାସରେ ଲୋକମାନେ ଆମିଷ ଭକ୍ଷଣ କରନ୍ତି, ଆମିଷ ଖାଆନ୍ତି ନାହିଁ, ତ ପରିବା ଉପରେ ଅଧିକ ଡିମାଣ୍ଡ ଥାଏ। କିନ୍ତୁ ପରିବା ରେଟ୍ ଆମେ ଦେଖୁଛେ ଚଢ଼ା ଦର ରହିଛି। ଆଉ ଆଳୁ ପିଆଜ କଥା ଯଦି ଆମେ ଦେଖିବା, ବହୁତ ରହିଛି ରେଟ୍, ଯାହାକି ସାଧାରଣ ଖାଉଟିଙ୍କୁ ଗୋଟେ ପ୍ରକାର ମାନେ ଚିନ୍ତା ବଢ଼େଇଛି ଖାଉଟିଙ୍କର ଆମେ କହିପାରିବା, କାରଣ ଏତେ ରହିଛି ରେଟ୍। ଯଦି ଦେଖିବା, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ପରିବା ରେଟ୍ ତ ଚଢ଼ା ଦର ରହିଛି, ଆଳୁ ପିଆଜ କଥା ଯଦି ଆମେ ଦେଖିବା ତା ମଧ୍ୟ କମ୍ ନୁହେଁ କିଛି, କେମିତି?
ଆଜ୍ଞା, କ'ଣ କହିବା, ଏ ତ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ଗୋଟେ ସାଧାରଣ ଲୋକ ପାଇଁ ଚଳିବା ବର୍ତ୍ତମାନ ଅସମ୍ଭବ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ, ଯଦି କିଛି ସମ୍ଭବ ତାଙ୍କ ପକ୍ଷରେ କମିଲେ ଟିକେ ସାଧାରଣ ଜନତା କମ୍ ସେ କମ୍ ଆଶ୍ୱସ୍ତି ହେବେ। ଆଉ
କାରଣ ପରିବା ଯେତେବେଳେ ରେଟ୍ ଏତେ ରହୁଛି, ଆଳୁଟା ନିହାତି ଭାବେ ଦରକାର, ପ୍ରତ୍ୟେକଙ୍କ ପାଇଁ ଆଳୁଟା ଦରକାର, କିନ୍ତୁ ଆଳୁ ଯଦି ଏତେ ରେଟ୍ ରହୁଛି।
ସେଇଟା ତ ଆଳୁ ବିନା ଆଳୁରେ କୌଣସି ମଣିଷ ବଞ୍ଚିବା ଅସମ୍ଭବ। ଯେକୌଣସି ଜିନିଷ ସାଧାରଣ ଗରିବଟେ ବି ଚାହିଁଲେ ବି ଆଳୁଟେ ନହେଲେ ସେ ଚଳିପାରିବନି। ସେଥିପାଇଁ ମାନେ ଆମର ସମସ୍ତଙ୍କ ତରଫରୁ, ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, କିଛି ନା କିଛି ଗୋଟେ ଏହାର ପଦକ୍ଷେପ ନେଲେ ସମସ୍ତେ ଉପକୃତ ହେବେ। ହଁ, ପିଆଜ ବି ରହିଛି ଉପରେ ବି।
ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ରହିଛି। ଭାଇ, କେତେ ରହିଛି ରେଟ୍, କେମିତି ଆଳୁ ପିଆଜ କେମିତି ରହିଛି ଆଉ ଗ୍ରାହକ କେତେ ନେଉଛନ୍ତି, କାରଣ ଏତେ ରେଟ୍ ରହିଛି?
ଗ୍ରାହକ ତ କମିଗଲାଣି, ରେଟ୍ ଶୁଣିକି ଲୋକ ପଳାଉଛନ୍ତି। ଆଳୁ ତ ହେଲା 45 ରହିଛି, ପିଆଜ 75 ରହିଛି, ଅଦା ରସୁଣ ତ 250 30 ଲେଖା ରହିଛି। ଆଉ
ରେଟ୍ ଆଗକୁ କମିବ କିଛି ଅଛି ଆଶା ରହୁଛି?
ସେଇଟା ତ ମ୍ୟାଡ଼ାମ୍ କହିହେଉନି, ରେଟ୍ ତ ବଢ଼ି ଚାଲିଛି, ଆଗକୁ କ'ଣ ରହିବ ଦେଖା।
କାହିଁକି ବଢୁଛି କାହିଁକି?
ସେଇଟା ତ ମୁଁ ବି ଜାଣିନି। ଆଳୁ ତ ଏବେ ବଢ଼େଇ ଚାଲିଛନ୍ତି ଗୋଦାମ ବାଲା, ଯାହା ରେଟ୍ ଲଗାଉଛି ସେ ରେଟ୍ରେ ଆମେ ବିକିବାକୁ ପଡ଼ୁଛି। ଆଉ
ଗ୍ରାହକ ମାନେ କ'ଣ ଯେତିକି ଦରକାର ତାଠୁ କମ୍। ବେପାର ଆପଣଙ୍କର କେମିତି ଚାଲିଛି, କାରଣ ଏତେ ରେଟ୍ ଯୋଉ
ବେପାର ଆଜ୍ଞା କମିଯାଇଛି। ଯେତେ କିଲେ ନେବା ଜାଗାରେ ଅଧ କିଲୋ ନେଉଛନ୍ତି, 250 ଜାଗାରେ 100 ନେଉଛନ୍ତି, କ'ଣ କମିଗଲା ପୁରା।
କେବଳ ଗ୍ରାହକ ନୁହେଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ିଛି, କାରଣ ଯେତିକି ଦରକାର ତାଠୁ କମ୍ ନେଉଛନ୍ତି। କ'ଣ କହିବେ ଭାଇ, କେତେ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ?
ଖାଉଟିଙ୍କ ଉପରେ ତ ବହୁତ ପ୍ରଭାବ ପଡ଼ିଛି। ଆଉ ଆଳୁ କିଲୋ ଏତେ ଟଙ୍କା ହେଇଗଲା ଯେ ଲୋକ ଅବିକା ଆଳୁ କିଣିବାକୁ ବି ଭାବୁଛନ୍ତି, ଚିନ୍ତା କରୁଛନ୍ତି ଏତେ ଟଙ୍କା ଦେଇ କେମିତି ଆଳୁ କିଲୋ। ଯିଏ କିଲେ ନେଉଥିଲା ସିଏ ଅବିକା 250 ଅଧ କିଲୋ ନେଉଛି।
ପରିବାଟା ଯଦି ବଢୁଛି, ଲୋକ ଆଳୁରେ ନେଇକି ବି
ଆଳୁ ଉପରେ ଅବିକା ଡିପେଣ୍ଡ ସବୁ। ଆଳୁ ଏତେ ଟଙ୍କା ହେଇଗଲା, ଗଭର୍ଣ୍ଣମେଣ୍ଟକୁ କହିବୁ ଆପଣ ଟିକେ କେମିତି କ'ଣ କରିକିରି ୟାକୁ। ହଁ ମା, କାର୍ତ୍ତିକ ମାସ ସାଧାରଣତଃ ପରିବା ଉପରେ ତ ବେଶୀ ମାନେ ସମସ୍ତଙ୍କର ଆଇଁଷ ଉପରେ ପ୍ରଭାବ, ମାନେ ଲୋକ ନିଅନ୍ତିନି। ଆଉ ଅବିକା ପରିବା ଏତେ ଟଙ୍କା ହେଲା ଯେ ଗଭର୍ଣ୍ଣମେଣ୍ଟକୁ ଟିକେ ଆପଣଙ୍କ ଥ୍ରୁରେ କହିଲେ ଟିକେ କେମିତି କମ୍ ହେଲେ ଲୋକ ଟିକେ ସୁସ୍ଥ।
ଯାହା ବି ହେଲେ ଏଇଟା। ଆଚ୍ଛା ବିଭୁ, ଆପଣ ଶୁଣୁଥିଲେ ଯେଉଁଭଳି ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କାରଣ
ବିଲକୁଲ ଶୁଭଲକ୍ଷ୍ମୀ, ଆଶା କରିବି ଆଉ ଏକ ପ୍ରଶ୍ନ ମଧ୍ୟ ଆପଣ ପଚାରନ୍ତୁ କି ଯିଏମାନେ ବ୍ୟବସାୟ କରୁଛନ୍ତି ବା ଖୁଚୁରା ବେପାର କରୁଛନ୍ତି, ସେମାନେ କେଉଁ ଜାଗାରୁ ଆଳୁ ଆଣୁଛନ୍ତି, ଆଳୁ ସେମାନେ କେଉଁ ଦରରେ ଆଣୁଛନ୍ତି, କେତେ ଟଙ୍କା ମୁନାଫା ରଖି ବିକ୍ରି କରୁଛନ୍ତି?
ଆଜ୍ଞା, ନିହାତି ଭାବେ ସେ ବିଷୟରେ ମଧ୍ୟ ଆମେ ବ୍ୟବସାୟୀଙ୍କ ଠାରୁ ହିଁ ପଚାରି ବୁଝିବା, କାରଣ ଆଳୁ ଯେତେବେଳେ କେତେ ଦରରେ ସେମାନେ କିଣୁଛନ୍ତି ଆଉ ତାର ବିକ୍ରି ଯେତେବେଳେ ରହୁଛି 40ରୁ 45 ଟଙ୍କା ରେଟ୍ ରହୁଛି। ଭାଇ, କ'ଣ କହିବେ ଆପଣ, ଆଳୁ କେଉଁ ଜାଗାରୁ ଆଣୁଛନ୍ତି, କେତେ ରହିଛି ଦର, ଆଉ ଯେହେତୁ ଏବେ ତ 45 ଟଙ୍କାରେ ଆପଣ ବିକ୍ରି କରୁଛନ୍ତି, କୋଉଠୁ ଆଣୁଛନ୍ତି ଆଳୁ?
ଆଳୁ ଏ ଭେସନଗର ଯେ ନାଥ ସାହୁଠୁ ଅଣାହେଉଛି।
କେତେରେ କିଣୁଛନ୍ତି?
ଏ 1800 ଟଙ୍କା ବସ୍ତା, ଗୋଟେ 50 କିଲୋ ବସ୍ତା 1800 ଟଙ୍କା। ତା ଭିତରେ ଗୁଣ୍ଡ ଫଟା ସବୁ ଅଲଗା। ରେଲୱେର ସବୁ ଭଲ ଭଲ ଜିନିଷଟା ନେଇଯାଉଛନ୍ତି। ଏ ପଚା ସଡ଼ା ଜିନିଷ କେହି ନେଉନି। ଏଇଟା ବି ତ ସେଇ କିଣା ହେଉଛି ଉଚ୍ଚା ରେଟ୍ରେ, ବିକ୍ରି ହେଉଛି ଏ ଆଳୁ କମ୍ ରେଟ୍ରେ।
ଆଳୁ କିଲୋ ଆପଣ 1800 ମାନେ 36 ଟଙ୍କା କିଣା ପଇଲା। ସେ ଫଟା ଆଳୁ 30 ଟଙ୍କା, 25 ଟଙ୍କା, ପୁରା ଫଟା ଆଳୁ 25 ଟଙ୍କା, ଛୋଟ ଆଳୁ 30 ଟଙ୍କା।
ତ ଗୋଟେ ବସ୍ତାରେ ଏମିତି କେତେ ଆଳୁ ରହୁଛି, ଖରାପ ରହୁଛି?
ଆଳୁ 10 12 କିଲୋ ଆଳୁ ଖରାପ ବାହାରୁଛି। 10 12 ବେଳେ ମୂଳ ପଇସା ବି ଆସୁନି ଆଳୁରେ। ଆଉ ପିଆଜ ତ ଏତେ ଦେଖୁନ ଢଳା ହେଇଛି, କେତେ ସଡ଼ା ପଚା ବାହାରୁଛି।
ପିଆଜ କେତେ କିଣା ହଉଛି?
ପିଆଜ ଏବିକା 65, 66, ଏମିତି 60 65 ଭିତରେ। ଆଉ
ବିକ୍ରି ହଉଛି 75, 80 ଏମିତିରେ।
50 80 ବି କିଣୁନି, 75। ଏଇନା ସେଇଠି ଯେ ସୋଡ଼ା ବାହାରି ଯାଉଛି, ସେଇଆ 50 ଟଙ୍କା ବି ଲୋକ ନେଉନି। ଏଇଠି ଲସ୍ ସବୁ ତ ହେଉଛି ବେପାର। ସବୁ ଜିନିଷଟା ବିକି ହେଲେ ରେଟ୍ ଟିକେ କମ୍ ରହିବ। ସବୁ ତ ବିକ୍ରି ହେଉନି ନା, ଲୋକ ଭଲ ନେଇଯାଉଛନ୍ତି, କହୁଛନ୍ତି ଏ ରେଟ୍ କମା। ରେଟ୍ଟା କୁଆଡ଼ୁ କମେଇବା? ଉପର କମିଲେ ସିନା ଆମେ କମେଇବୁ, ଆଉ ରେଟ୍ ତ କମୁନି ଆଉ।
ବିଭୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମାନେ ଶୁଣୁଥିଲେ, ଗୋଟିଏ ବସ୍ତା ଯଦି ଆଳୁ ଆଣୁଛନ୍ତି ତା ଦେହରେ ପାଖାପାଖି 10ରୁ 15 କିଲୋ ଆଳୁ ଖରାପ ପଡୁଛି। ପିଆଜ ବି ମଧ୍ୟ କୁହନ୍ତୁ ସେଇଭଳି ପଚା ସଢ଼ା ରହୁଛି, ଯୋଉଟାକି ବ୍ୟବସାୟୀଙ୍କ କହିବା କଥା ସେମାନଙ୍କର ମଧ୍ୟ ବ୍ୟବସାୟ ବା ସେମାନଙ୍କର ଲାଭ ବି ହଉନାହିଁ, କାରଣ ଏତେ ଖରାପ ବସ୍ତା ଭିତରେ ଏତେ ଖରାପ ପଚା ସଢ଼ା ପିଆଜ ହଉ ଆଳୁ ହଉ ରହୁଛି, ଯୋଉଟାକି ଲୋକମାନେ ବି ଗ୍ରାହକମାନେ ନେବାକୁ ପସନ୍ଦ କରୁନାହାନ୍ତି। ତ ଯେହେତୁ ଦର ଅଧିକ ରହିଛି, ଗୋଟେ ପଟେ ଗ୍ରାହକ ଯେତିକି ଦରକାର ତାଠୁ କମରେ ନେଉଛନ୍ତି, ଅନ୍ୟପଟେ ଯଦି ଦେଖିବା ଏଇ ଯୋଉ ପଚାସଢ଼ା ଜିନିଷ ବାହାରୁଛି ଯେତିକି ଗୋଟେ ବସ୍ତା ଭିତରେ, ତ ସେଇଟା ବ୍ୟବସାୟୀଙ୍କ ପାଇଁ ମଧ୍ୟ ସେମାନଙ୍କର ମଧ୍ୟ କ୍ଷତି ହେଉଛି ବୋଲି ସେମାନେ କହିଛନ୍ତି। ତ ଆମେ କହିବା ଉଭୟ ଯଦି ଆମେ ଦେଖିବା, ଉଭୟ ଗ୍ରାହକ କୁହନ୍ତୁ ବ୍ୟବସାୟୀ କୁହନ୍ତୁ, ଉଭୟଙ୍କର ୟା ଦ୍ୱାରା କ୍ଷତି ହେଉଛି। ତ କେବେ ଦର କମିବ ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ତ ରହିଛି ଏବଂ ଏହି ସ୍ଥିତି ଆମ ପାଇଁ ମଧ୍ୟ ନୂଆ ନୁହେଁ ବା ଆମ ଲୋକଙ୍କ ପାଇଁ ମଧ୍ୟ ନୂଆ ନୁହେଁ। ପ୍ରତିବର୍ଷ ଆମେ ଦେଖୁଛେ ଏଇଭଳି ସମୟରେ ଆଳୁ ପିଆଜ ଦର ଆକାଶ ଛୁଆଁ ରହୁଛି ଏବଂ ଏହି ପରିପ୍ରେକ୍ଷୀରେ ଏତିକି ଆଶା କରାଯାଇପାରେ ସରକାର ହୁଅନ୍ତୁ, ଯୋଗାଣ ବିଭାଗ ହୁଅନ୍ତୁ, ଏକ ସ୍ୱତନ୍ତ୍ର ନୀତି କରନ୍ତୁ ଏବଂ ଜନସାଧାରଣ ବା ଖାଉଟି କିଭଳି ସୁଲଭ ଦାମରେ ଆଳୁ ପିଆଜ ପାଇପାରିବେ ତା ଉପରେ ଗୁରୁତ୍ୱାରୋପ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନେକ ଘରକୁ ଆସିବା। ଅନୁଗୁଳରେ ଆରଡି କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ବଇଣ୍ଡା ସେକ୍ସନରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆ ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ଯାହା ସୂଚନା ରହିଛି କି ଅନୁଗୁଳରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆରଡି କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିବା ସୂଚନା ମିଳିଛି। ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ମୁତାବକ ବଇଣ୍ଡା ସେକ୍ସନରେ କାର୍ଯ୍ୟ କରୁଥିଲେ ଯନ୍ତ୍ରୀ ଜଣକ। କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ଘରେ ରେଡ୍ କରାଯାଇଛି ଏବଂ ତାଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ଅନ୍ୟ ଖବରକୁ ଆସିବା। ନୟାଗଡ଼ ବଜାରରେ ବେଲଗାମ ପରିବା ଦର। କାର୍ତ୍ତିକ ମାସରେ ଅଧିକାଂଶ ପରିବାର ଦର ଆକାଶ ଛୁଆଁ, ଯାହାକୁ ନେଇ ଖାଉଟି କଲବଲ। ଅଭିଯୋଗ ହେଉଛି କି ଯୋଗାଣ ବିଭାଗର ନିଷ୍କ୍ରିୟତା ଯୋଗୁଁ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ବାଇଗଣଠାରୁ ଆରମ୍ଭ କରି ଗୁଆଁର, ପାଳୁଅ, କଦଳୀ, ଗାଜର, ପୋଟଳ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି, କାଙ୍କଡ଼, ଟମାଟୋ, ଫୁଲ ଏବଂ ବନ୍ଧାକୋବିର ମୂଲ୍ୟ 60 ଟଙ୍କା ଉପରେ ରହିଛି।
ମାସରେ ନୟାଗଡ଼ରେ ଆମେ ଦେଖିବା ପରିବା ମାର୍କେଟରେ ପରିବା ଦର ଆକାଶ ଛୁଆଁ ରହିଛି, କାରଣ ଅଧିକାଂଶ ଲୋକ ଭେଜିଟେବଲ୍ ଉପରେ ନିର୍ଭର କରିଥାନ୍ତି ଏଇ କାର୍ତ୍ତିକ ମାସରେ। ଏପଟେ ଯୋଗାଣ ବିଭାଗର ନିୟନ୍ତ୍ରଣ ରହୁନଥିବାରୁ ଯେଉଁ ପରିବା ଆସୁଛି ତାର ମଧ୍ୟ ରେଟ୍ ରହୁନି, ଯାହାଫଳରେ ଚାଷୀ ଖାଉଟିମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଅଧିକ ରେଟ୍ରେ କିଣୁଛନ୍ତି। ଏପଟେ ଯେଉଁ ଆଳୁ ହଉ ପିଆଜ ହଉ ତାର ସଙ୍କଟ ରହିଛି ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେବେ ଆଜି ନୟାଗଡ଼ ବଜାରରେ କିଭଳି ରହିଛି ପରିବା ଦର ସିଧାସଳଖ ଆମେ ଆଲୋଚନା କରିବା। ଆମ ପାଖରେ କିଛି ବ୍ୟବସାୟୀ ଅଛନ୍ତି, କ'ଣ କହିବେ, କ'ଣ ସବୁ ରେଟ୍ ରହିଛି, କେତେ ରହିଛି ସବୁ ଝୁଡ଼ଙ୍ଗ କେତେ ରହିଛି, କ'ଣ କହିବେ?
ଝୁଲଣ 50, ବିନ୍ 100, ଜହ୍ନି 70, ପୋଟଳ 60, ବାଇଗଣ 40।
ଉଚ୍ଚା ରହିଛି ରେଟ୍ ନା କ'ଣ କହୁଛି?
ଉଚ୍ଚା ରହୁଛି ଆଜ୍ଞା।
ଆଳୁ କ'ଣ କହିବେ
ଆଳୁ ତ 120, 110 ବିକା ହେଉଛି 2.5 କିଲୋ।
ନା, କ'ଣ ପାଇଁ ଏତେ ରେଟ୍ ରହୁଛି?
କ'ଣ ପାଇଁ ରେଟ୍ ରହୁଛି ସରକାର ଯାହା ବୁଝିବ ନା, ଆମେ କ'ଣ ବୁଝିବା?
ରେଟ୍ ଅଧିକ ରହୁଛି। ଆମେ ତ ଇଏ କରିବାକୁ ଏତେ ରୋଜଗାର ଅଧିକ ନାହିଁ ନା, ଆମେ ଏତେ ରେଟ୍ରେ କିଣିବାକୁ। ସବୁ ପନିପରିବା ବହୁତ ରେଟ୍ ହେଇଯାଇଛି।
କାକୁଡ଼ି କହୁ ବାଇଗଣ ହଉ।
ହଁ, ସବୁ ଜିନିଷ ରେଟ୍ ଅଛି।
ଭାଇ, ଆପଣ ଆସିଥିଲେ ପରିବା ପାଇଁ, କ'ଣ କହିବେ, କେମିତି ରେଟ୍ ରହିଛି ବର୍ତ୍ତମାନ?
ଆଜ୍ଞା। ନାଇଁ ସାର୍, ବର୍ତ୍ତମାନ ତ ଆକାଶ ଦର ମାନେ ଛୁଆଁ ହେଇଛି ପନିପରିବା ରେଟ୍ ସାର୍। ଯେକରି ପୁଣି କାର୍ତ୍ତିକ ମାସ ଲୋକ ବି ସାର୍ ସାଧା ଅଧିକ ଉପରେ ମାନେ ଖାଉଛନ୍ତି, ତେଣୁକରି ସାର୍ ସବୁ କିଛି ରେଟ୍ ହେଇଛି ମାର୍କେଟରେ। ଆଳୁ ଦର ତ ଏବେ 50 ଟଙ୍କା କିଲୋ ହେଇଯାଇଛି।
ଉଚ୍ଚା ରେଟ୍ ସବୁ ଜିନିଷ ଯାହାକୁ ଧଇଲା ବେଳକୁ।
ଆପଣ ତ ନେଉଛନ୍ତି, କେତେ ଟଙ୍କା ଆଣିଥିଲେ, କ'ଣ କହିବେ, କେମିତି ନେଇକି ଯାଉଛନ୍ତି ବର୍ତ୍ତମାନ?
ଆଜ୍ଞା, ଟଙ୍କା 400 500 ଆଣିଥିଲି, କିଛି ନାହିଁ, ସବୁ ଶେଷ।
ରେଟ୍ ବଢିଛି ନା କ'ଣ କହିବେ?
ନାଇଁ ଆଜ୍ଞା, ରେଟ୍ ଏତେ ନାହିଁ, ବହୁତ ବଢ଼ିଥିଲା, ଟିକେ କମିଛି ଏବେ ଆଉ।
ଭାଇ, କ'ଣ ରହିଛି ରେଟ୍? ଆଳୁ କେତେ ରହିଛି ବର୍ତ୍ତମାନ ଆଜି?
ଆଳୁ ଆଜ୍ଞା 110 ବିକା ହେଉଛି, 120।
ନା, କ'ଣ ପାଇଁ ରେଟ୍ ଏତେ ରେଟ୍ ରହୁଛି?
ସେଇଟାକୁ ଆମେ କହିପାରୁ, ଆମେ ବସ୍ତାଟେ ଆଣୁ, ଗୋଦାମ ବାଲା ସେମାନେ ବଢ଼ଉନ୍ତି। ଆମେ ଯୋଉ 2 ଟଙ୍କା ପାଇବା থাকিଲେ ଏତିକି ପାଉଛୁ।
ପିଆଜ?
ପିଆଜ 70, 75।
ଆଉ ଅନ୍ୟାନ୍ୟ ପରିବା କ'ଣ କହିବେ?
ଆମେ ନିଜେ ମାନେ 4 ବସ୍ତା ଆଳୁ ଆଣି ବିକୁଥିଲୁ, ବର୍ତ୍ତମାନ 2 ବସ୍ତା ବି ଆଣିକି ଭୟ ଲାଗୁଛି। ଆମ ଆଳୁ ଆଣି ବେପାର କରିବାକୁ ବି ଭୟ ଲାଗୁଛି। ଆମ ଲୋକ ତ
ଆପଣ କ'ଣ କହିବେ, ବର୍ତ୍ତମାନ ଯୋଉ ପରିବା ରେଟ୍ କେତେ ରହୁଛି, ଅଧିକ ରହୁଛି କି ରେଟ୍ ରହୁଛି କି?
ଅଧିକ ରହୁଛି, ଅଧିକ ରହୁଛି।
ରେଟ୍ ସମ୍ପୂର୍ଣ୍ଣ କନ୍ଦଉଛି। 100, ଆର ବର୍ଷ 100 ଟଙ୍କାରେ ବ୍ୟାଗ ଫୁଲ ହେଇଯାଉଥିଲା ତଳକୁ, ଏ ବର୍ଷ ଏତେବେଳକୁ ସେଇ ବ୍ୟାଗ 1000 ଟଙ୍କା ଦେଲେ ବି ଫୁଲ ହଉନି।
ନା, କାର୍ତ୍ତିକ ମାସରେ ପୁରା ଆମଦାନୀ ହେଉଛି, ଚାଷୀମାନେ ଆମଦାନୀ କରୁଛନ୍ତି, କ'ଣ ହେଉଛି ରେଟ୍?
କ'ଣ ଆଉ ଆଜ୍ଞା କହିବୁ ଏ କଥା?
ବାଧୁନି କ'ଣ? ପରିବା ଅଧିକ ହେଲେ ବାଧୁଛି। ପରିବା ଖାଉଛୁ ଅଧିକ ରେଟ୍ ଦେଇକି, ବାଧୁନି କ'ଣ? ବାଧୁଛି।
କାର୍ତ୍ତିକ ମାସ, ଆମିଷ ପ୍ରତି ନାହିଁ, ସବୁଜ ପରିବା ନେଉଛନ୍ତି, ବାଇଗଣ ହଉ, ଟମାଟୋ ହଉ, ବଢୁଛି ନା କ'ଣ କହିବେ?
ହଁ, ଟିକେ କମିଛି ଆଗ ଅପେକ୍ଷା। ଆଉ ଏଇ ଟମାଟୋ ଫମାଟୋ, ବାଇଗଣ 50 ତ ଏବେ ହେଇଛି ଆଉ।
କୋଉଟା କମିଛି? ନା, ଅଧିକ ରେଟ୍ ହେଇଯାଉଛି ନା ଅଧିକ ରେଟ୍ ହଉନି?
ସେମିତି ହେଇଛି ଆଉ।
ଆପଣ କ'ଣ କହିବେ, ଟମାଟୋ କେତେ ରହିଛି ବର୍ତ୍ତମାନ ରେଟ୍?
ଟମାଟୋ କିଲୋ ବର୍ତ୍ତମାନ 30 ଟଙ୍କା। ଆଗରୁ ଥିଲା 50 60, ବର୍ତ୍ତମାନ ଚାଲିଛି 30 ଟଙ୍କା ଚାଲିଛି ବର୍ତ୍ତମାନ।
କୋବି?
କୋବି ବର୍ତ୍ତମାନ ଚାଲିଛି 60, 50 ଚାଲିଛି।
ଆଉ ରହିଲା ବାଇଗଣ?
ବାଇଗଣ ସାର୍ 50 ଟଙ୍କା କିଲୋ ଚାଲିଛି ବର୍ତ୍ତମାନ।
ଅସାଧୁ ବ୍ୟବସାୟୀ ମଧ୍ୟ ଦର, ଯୋଉ ପନିପରିବା ଦର ବୃଦ୍ଧି କରୁଛନ୍ତି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ପରିବା ମାର୍କେଟରୁ।
ପରବର୍ତ୍ତୀ ଖବରକୁ ଆସିବା। ଏ ବର୍ଷ ବାଣ ବିକିବା ଏବଂ ଫୁଟାଇବା ମନା। ନଭେମ୍ବର 10ରୁ 30 ତାରିଖ ଯାଏଁ କଟକଣା ଲାଗୁ ହେଲା। କଟକଣା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହୋମ୍ ଆଇସୋଲେସନରେ କରୋନା ରୋଗୀ ରହୁଥିବାରୁ ବିପଦ ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି। କେବଳ ପ୍ରଥା ପରମ୍ପରାରେ ଦୀପାବଳି ପାଳନ କରିବାକୁ ଏସ୍ଆର୍ସି କହିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, କରୋନା ଯୋଗୁଁ ଲୋକଙ୍କ ପାଖରେ ରୋଜଗାର ନାହିଁ। ତାଛଡ଼ା ବାୟୁ ପ୍ରଦୂଷଣ ହେଲେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ସମ୍ଭାବନା ରହିଛି। ଏଣୁ ସରକାର ଉଚିତ ପଦକ୍ଷେପ ନେଇଥିବା କହିଛନ୍ତି ରାଜଧାନୀ ବାସିନ୍ଦା।
ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କର ଆର୍ଥିକ ଅବସ୍ଥା ତ ଯାହା ଯାହା ଖରାପ ହେଇଛି କରୋନା ଯୋଗୁଁ। କରୋନା ଯୋଗୁଁ ଶ୍ୱାସଜନିତ ରୋଗ ବହୁତ ଲୋକଙ୍କୁ କବଳିତ କରୁଛି, ଯାହାଦ୍ୱାରା ଏ ଯେଉଁ ବାଣ ଫୁଟିବାର ବାରୁଦ ଗନ୍ଧ ଆଉ ଶବ୍ଦ ପ୍ରଦୂଷଣ ଏମିତି ପୁରା ଏ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ କରିଦେବ। ଆଉ ଯେଉଁଗୁଡ଼ାକ SRC କରିଛନ୍ତି, ସରକାରଙ୍କୁ ଏଇଟା ସାଧୁବାଦ ଦିଆହେଉଛି।
ବାଣ ଫୁଟିଲେ ପଲ୍ୟୁସନ୍ ହେଲେ ଲୋକମାନଙ୍କର ହାର୍ଟ ଉପରେ ପ୍ରେସର ପଡ଼ିବ, ମାନସିକ ଉପରେ ପ୍ରେସର ପଡ଼ିବ, ପଲ୍ୟୁସନ୍ ବି ହେବ। ତେଣୁ ବାଣ ବେପାର ବନ୍ଦ କରିବା ଦରକାର।
ତେବେ ଦୀପାବଳିରେ ଏଥର ବାଣ ବିକ୍ରି ଏବଂ ବାଣ ଫୁଟାଇବା ମଧ୍ୟ ନିଷେଧ କରାଯାଇଛି ଏବଂ ଆମେ ଆଶା କରିବା ଜନସାଧାରଣ ଏହି କଟକଣାକୁ ସ୍ୱାଗତ କରିବେ ଏବଂ ନିଶ୍ଚୟ ଅନୁପାଳନ କରିବେ। ଦେବାଶିଷ ଧଳ ଯୋଡ଼ୁଛନ୍ତି କଟକରୁ। ଆମେ ଜାଣିବା ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, ପ୍ରଶାସନର ଏହି ପଦକ୍ଷେପକୁ କିଭଳି ଭାବରେ ଦେଖୁଛନ୍ତି। ଦେବାଶିଷ, ନିଶ୍ଚୟ ଆମେ କହିପାରିବା ଦୀପାବଳିକୁ ସମସ୍ତଙ୍କର ଅପେକ୍ଷା ଥାଏ, ବାଣ ଫୁଟେଇବେ, ଖୁସି ମନେଇବେ, ଏସବୁ ସମସ୍ତଙ୍କର ଗୋଟେ ଚିନ୍ତା ଥାଏ। କିନ୍ତୁ ଚଳିତ ବର୍ଷ ଏସବୁ ଉପରେ ରୋକ ଲଗାଯାଇଛି, କଟକଣା ଲଗାଯାଇଛି ଏବଂ ନିଶ୍ଚୟ ଏହା ସମାଜ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ଏକ ଭଲ ଚିନ୍ତାଧାରା ବା ଭଲ କଥା। ସେ ଦୃଷ୍ଟିକୋଣରୁ ଜନସାଧାରଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି, ପ୍ରତିକ୍ରିୟା ମାନ କ'ଣ ଆସୁଛି କଟକରୁ?
ଦେଖନ୍ତୁ ବିଭୁ, ଯେତେବେଳେ ସରକାର କାଲି ବାଣ ଫୁଟିବା ବିକିବା ଉପରେ କଟକଣା ଜାରି କରିଛନ୍ତି, ସେଥିରୁ କଟକରେ ଯେହେତୁ ଗୋଟେ 350ଟି ବାଣ ଦୋକାନ ହେଇଥାଏ, ସେଥିପାଇଁ ବାଣ ବିକିବା ଉପରେ ନିଶ୍ଚିତ ଭାବରେ କରୋନାକୁ ଦୃଷ୍ଟିରେ ରଖି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି କହିପାରିବା। କିନ୍ତୁ ଯେତେବେଳେ ଦୋକାନୀମାନଙ୍କ କଥା କହିବା, ଦୋକାନୀ ମନରେ ଟିକେ କଷ୍ଟ ପହଞ୍ଚି, କିନ୍ତୁ ଲୋକମାନଙ୍କ ମନରେ ଯାହା କହିବା ସେମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତ ଆମେ ଅଛୁ ଓମ୍ପିରେ, ଯେଉଁ ଦୋକାନୀମାନେ କରନ୍ତି, 28ଟି ଗୋଟିଏ ଦୋକାନ ହୁଏ, ସେମାନେ ଦୋକାନୀମାନଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନଙ୍କ ମନରେ କ'ଣ ରହିଛି ବାଣ ଦୋକାନ ବିଷୟରେ। କ'ଣ କହିବେ, ଯେତେବେଳେ ବାଣ ଦୋକାନ ସରକାରଙ୍କର ଆସିଲା ନୋଟିସ୍ ଯେ ବାଣ ଦୋକାନ ହେବ ନାହିଁ, କେତେ ମାନେ ଆପଣ କିଭଳି ଭାବେ ଦେଖୁଛନ୍ତି ପଦକ୍ଷେପ?
ପଦକ୍ଷେପ ତ ଆମେ ସ୍ୱାଗତ ଯୋଗ୍ୟ କହୁଛୁ, କିନ୍ତୁ ଯେହେତୁ ଆମେ ଦୋକାନୀ, ଏ ଜିନିଷଟା ଆଗରୁ ଯଦି କିଛି ଡିକ୍ଲାର ହେଇଥାନ୍ତା, ଯେହେତୁ ଡିକ୍ଲାର ହେଇଥିଲା, ଆମେ ଦୋକାନ ପାଇଁ ମାଲ ନେଇ ଆସିଛୁ, ଚାଲାଣ ଡିପୋଜିଟ୍ କରିଦେଇଛୁ। ଏଇଥିପାଇଁ ଆମକୁ ଅସୁବିଧା ହେଉଛି ଯେ ବିଗତ ଆର ବର୍ଷ ବର୍ଷା ଯୋଗୁଁ ଆମେ ବେପାର କରିପାରିନଥିଲୁ, ସମ୍ପୂର୍ଣ୍ଣ ଜିନିଷ ଆମର ରହିଯାଇଥିଲା। ଆମର ଗୋଟେ କୋଭିଡ଼ ଭିତରେ ଆଶା ଥିଲା, ଯେହେତୁ ଡିକ୍ଲେୟାର କରିଥିଲେ ଏ ବର୍ଷ ଦେବେ ବୋଲିକା ଗୋଟେ ଖୁସି ଥିଲା।
ବିଗତ ଫେଣେ ମନା କଲାଠୁ ମନଟା ଭାରି ଦୁଃଖ ହେଲା।
ବିଲକୁଲ, ଆପଣ ଶୁଣୁଥିଲେ କଟକରୁ ଯେଉଁଠି ବ୍ୟବସାୟୀମାନେ ପୂର୍ବରୁ ପ୍ରସ୍ତୁତି କରିଥିଲେ, ସେମାନେ ହୁଏତ କିଛିଟା କ୍ଷତି ସହିପାରନ୍ତି, କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ଠାରୁ ଆମେ ଦେଖୁଛେ କି ସମସ୍ତେ ସ୍ୱାଗତ କରୁଛନ୍ତି ଏଇଭଳି ପଦକ୍ଷେପକୁ ଏବଂ ଆମେ ଆଶା କରିବା ଜନସାଧାରଣ ମଧ୍ୟ ସହଯୋଗ କରିବେ ଏବଂ ବିନା ବାଣରେ ଏଥର କେବଳ ଦୀପ ଜାଳି ହିଁ ଦୀପାବଳି ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ବ୍ରେକରେ ସ୍ୱାଗତ। ଭକ୍ତଙ୍କ ପାଇଁ ଆଶ୍ୱସ୍ତି, କୋଭିଡ କଟକଣା ଯୋଗୁଁ ଦର୍ଶନ କରିପାରିବେନି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, କିନ୍ତୁ ଆର ବର୍ଷ ଆସିବ ଆଉ ଏକ ସୁଯୋଗ। ମାନେ ଏ ବର୍ଷ ଭଳି ଆର ବର୍ଷ ମଧ୍ୟ ଅନୁଷ୍ଠିତ ହେବ ନାଗାର୍ଜୁନ ବେଶ। ଆର ବର୍ଷ ପଞ୍ଚକ 5 ଦିନ ପଡ଼ୁଥିଲେ ମଧ୍ୟ ଏକାଦଶୀରେ ମଳତିଥି ପଡ଼ୁଥିବାରୁ ନାଗାର୍ଜୁନ ବେଶ ହେବ ବୋଲି ପଞ୍ଜିକାରମାନେ ଗଣନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆମ ରିପୋର୍ଟର ଅକ୍ଷୟ ମିଶ୍ର। ଅକ୍ଷୟ, ମହାଦୁର୍ଲଭ ନାଗାର୍ଜୁନ ବେଶ ଆମେ ଦେଖେ ଗୋଟେ ଲମ୍ବା ଅନ୍ତରରେ ବା ବ୍ୟବଧାନରେ ଆସିଥାଏ, କିନ୍ତୁ ସଂଯୋଗବଶତଃ ଆସନ୍ତା ବର୍ଷ ମଧ୍ୟ ଆସୁଛି। ବୋଧେ ଏହା କାଳିଆର ଇଚ୍ଛା, ଜଗାର ଇଚ୍ଛା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବର୍ଷ ଦର୍ଶନ କରିପାରିବେନି, ଆସନ୍ତା ବର୍ଷ ସେମାନେ ଦର୍ଶନ କରିବେ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଖୁସିର ଖବର।
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା ତେବେ ଚଳିତ ବର୍ଷ ନାଗାର୍ଜୁନ ବେଶ ରହୁଛି, କିନ୍ତୁ ବିନା ଭକ୍ତରେ ହେବ। କିନ୍ତୁ ଆସନ୍ତା ବର୍ଷ ନାଗାର୍ଜୁନ ବେଶ ପଡୁଛି, କିନ୍ତୁ ଭକ୍ତ ଦର୍ଶନ କରିବ କି ନାହିଁ ସେସବୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ କିଭଳି ବେଶ ହେବ ସେଇଟା ଆମେ ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ଚଳିତ ବର୍ଷ ତ ବିନା ଭକ୍ତରେ ହେବ ନାଗାର୍ଜୁନ ବେଶ, ଆସନ୍ତା ବର୍ଷ ପୁଣି ନାଗାର୍ଜୁନ ବେଶ ପଡୁଛି, ତେବେ ବେଶ ହେବ ତ ସେଇ ବର୍ଷ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମେ ଯେତେବେଳେ 66 67 2 ଦିନ ପଡ଼ିଥିଲା ନାଗାର୍ଜୁନ, 93 94, 1993 94 2 ଦିନ, ବର୍ତ୍ତମାନ 2020 ଏବଂ 21, କାହିଁକିନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସବୁଠୁ ଯିଏ ବଡ଼ ପଞ୍ଜିକା କୋହିନୂର ପଞ୍ଜିକା, ରାଧାରମଣ ପଞ୍ଜିକା, ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ କ୍ୟାଲେଣ୍ଡରରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛନ୍ତି ଯେ ନଭେମ୍ବର 15 21 ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ତେଣୁକରି ଆମେ ସମସ୍ତେ ଏବଂ ଯେତେବେଳେ ଦେଖିବେ ସଦାବେଳେ ଦୁଇଥର ଲେଖାଏଁ ପଡ଼ିଛି, ଏଥର ବି ଦୁଇଥର ଆସିଲା। ତେଣୁକରି ଏଥର ଭକ୍ତ ନିଶ୍ଚିତ ଭାବରେ ବଞ୍ଚିତ ହେଇଛନ୍ତି। ନିଶ୍ଚିତ ଭାବରେ ଆରଥର ଭକ୍ତମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇବେ। କିନ୍ତୁ କିଛି ସନ୍ଦେହ ଆଉଛି ଯେ ବର୍ତ୍ତମାନ ଏଇଟା ଭୁଲ ଜିନିଷ। ତେଣୁକରି କୋହିନୂର ପଞ୍ଜିକା ଏଡ଼େ ବଡ଼ ଭୁଲ କେମିତି ଛାପିବ, ସେଇଟା ବି ଗୋଟେ ସନ୍ଦେହଜନକ କଥା। ତେଣୁକରି ସେ ବି ବେଗାବେଗି ପ୍ରକୃତରେ ଭେଷ ଅଛି କି ନାହିଁ, କ'ଣ ଠିକ୍ ଭୁଲ, ଠିକ୍ ନା ଭୁଲ, ତେଣୁକରି ଏଇଟା ସେ ବି ନିଜେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। କିନ୍ତୁ ଆମ ମତରେ ଆମେ ଯେତିକି ଜାଣିଛୁ ଯେ ଘରେ ଘରେ ସମସ୍ତଙ୍କର କୋହିନୂର କ୍ୟାଲେଣ୍ଡର ଅଛି। ତେଣୁକରି କ୍ୟାଲେଣ୍ଡରକୁ ନେଇକରି ସମସ୍ତେ ସମସ୍ତ ତିଥି, ବାର, ବାହାଘର ସମସ୍ତ ଜିନିଷ ସେମାନେ ସେଇଠୁ ଦେଖନ୍ତି। ତେଣୁକରି ଏଡ଼େ ବଡ଼ ଜିନିଷ ସେ ଯେତେବେଳେ ଲେଖିଛନ୍ତି, ଆମର ଅନୁମାନ ନିଶ୍ଚିତ ଭାବରେ ବୋଧେ 21ରେ ନାଗାର୍ଜୁନ ବେଶ ହେବ ଏବଂ ଭକ୍ତମାନେ ଯେଉଁମାନେ ଆଜି ବଞ୍ଚିତ ହେଇଛନ୍ତି 20ରେ, ସେମାନେ ସେଠି ଦର୍ଶନର ସୁଯୋଗ ପାଇବେ।
ନିଶ୍ଚିତ ପକ୍ଷେ ଆମ ସହିତ ପଞ୍ଜିକାର ମଧ୍ୟ ଅଛନ୍ତି, ହରିଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ପଚାରିବା, ବାସ୍ତବିକ 2021ରେ ନାଗାର୍ଜୁନ ବେଶ ପଡୁଛି ତ? ତିଥି ପରମ୍ପରା କ'ଣ କହୁଛି?
ତିଥି ପରମ୍ପରା ଆମର ଯେଉଁ ବର୍ଷ ପଞ୍ଚକ 6 ଦିନ ହୁଏ, ସେଦିନ ଗୋଟିଏ ଦିନ ନାଗାର୍ଜୁନ ବେଶ କରାଯାଏ। ପଞ୍ଚକ 5 ଦିନ ଜଗନ୍ନାଥଙ୍କ 5ଟି ବେଶ କରାଯାଏ। ଆମର 1958, 1966, 1967, 1968, 1993, 1994, ଏ 5 ବର୍ଷ ଯଦି ଆମେ ଦେଖିବା ନାଗାର୍ଜୁନ ବେଶ, ତାହେଲେ ତାହା ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଳରେ ହିଁ ପାଳନ କରାଯାଇଛି। ଏକାଦଶୀ ଆମର ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ ଯଦି ସୂର୍ଯ୍ୟୋଦୟକୁ କ୍ଷଣେ ମାତ୍ର ଥାଏ, ତାହେଲେ ତାହା ସେଦିନ ଏକାଦଶୀ ହୁଏ। ଆସନ୍ତା ବର୍ଷ 15 ତାରିଖ ଦିନ କ୍ଷଣେ ମାତ୍ର ଏକାଦଶୀ ହେଉଥିବାରୁ ସେଦିନ ଲକ୍ଷ୍ମୀନାରାୟଣ ଏକାଦଶୀ, ବଡ଼ ଏକାଦଶୀ ହେବ, ସେଦିନ ଦେବୋତ୍ଥାପନ ଏକାଦଶୀ ହେବ। ଯଦି 15 ତାରିଖ ଦିନ ଏକାଦଶୀ ହେବ, 19 ତାରିଖ ଦିନ ହେବ ପୂର୍ଣ୍ଣମୀ। ତେଣୁ ପଞ୍ଚକ ହେଉଛି 5 ଦିନ। ଏକାଦଶୀ ମଳ ପଡ଼ିଲେ କେବେ ହେଲେ ନାଗାର୍ଜୁନ ହେବାର ନଜିର ନାହିଁ। ଯଦି ଆମେ ପାଞ୍ଜିକାକୁ ଦେଖିବା, 1985 ମସିହା ଦେଖନ୍ତୁ, 1985 ମସିହା ମଧ୍ୟ ଏକାଦଶୀ ମଳ ପଡ଼ିଥିଲା। ଯେଉଁଦିନ ଏକାଦଶୀ ମଳ ପଡ଼େ, ସେଇଦିନ ହିଁ ଦେବୋତ୍ଥାପନ ଏକାଦଶୀ ହୁଏ, ସେଇଦିନ ଜଗନ୍ନାଥଙ୍କ ଲକ୍ଷ୍ମୀନାରାୟଣ ବେଶ ହୁଏ। ତେଣୁ ଏକାଦଶୀ ଠାରୁ ପଞ୍ଚକ ଆରମ୍ଭ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ଏକାଦଶୀ ଠାରୁ ପୂର୍ଣ୍ଣମୀ ଯେହେତୁ 5 ଦିନ, ଆସନ୍ତା ବର୍ଷ ପଞ୍ଚକ 5 ଦିନ ପଡ଼ୁଛି, ପଞ୍ଚକ କେବେ 6 ଦିନ ପଡ଼ିବ ନାହିଁ। ଯଦି ତା ପୂର୍ବ ଦିନ ସମ୍ପୂର୍ଣ୍ଣ ଦିନ ଏକାଦଶୀ ହୋଇଥିବାରୁ ଯଦି ସେଦିନ ଲକ୍ଷ୍ମୀନାରାୟଣ ବେଶ କରାଯାଏ, ତାହେଲେ ଯେତେ ବର୍ଷ ଭିତରେ ଆମର ଏକାଦଶୀ ମଳରେ ଏକାଦଶୀ ପାଳନ ହେଇଛି, ତାହେଲେ ତ ସବୁ ଭୁଲ ହେଇଯିବ। ତେଣୁ ଯେଉଁ ପଞ୍ଜିକାକାର ଏ ବିଭ୍ରାନ୍ତ ସୃଷ୍ଟି କରିଛନ୍ତି, ଆମେ ପ୍ରଶାସନ ମାଧ୍ୟମରେ, ରାଜ୍ୟ ସରକାରଙ୍କ ମାଧ୍ୟମରେ କହୁଛୁ, ସେମାନଙ୍କୁ ବିଭ୍ରାନ୍ତକାରୀ ଭାବେ ଘୋଷଣା କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯାଉ। ସେମାନେ ଯେଉଁ ଧାର୍ମିକ ଭାବନା ଉପରେ ଆମ ଆଘାତ ଆଣିଛନ୍ତି, ସେମାନଙ୍କ ଉପରେ ଆଉ ଯଦି କୌଣସି ଦଣ୍ଡ କରାଯାଏ, ତାହେଲେ ପାଞ୍ଜି କେବେ ହେଲେ ଠିକ୍ ହେବ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବାକୁ ଚାହେଁ, ଯଦି କୌଣସି ଭକ୍ତ ଭାବୁଥାନ୍ତି,
ଅକ୍ଷୟ, ଯାହା ରହିଛି କି ଉଦାହରଣ ମଧ୍ୟ ରହିଛି ବିଗତ ବର୍ଷମାନଙ୍କରେ ବା ଅତୀତରେ ମଧ୍ୟ ଏଇଭଳି ଲଗାତାର ଭାବରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, ସେ ଦୃଷ୍ଟିକୋଣରୁ ହୁଏତ ସମ୍ଭାବନା ନିଶ୍ଚୟ ରହିବ ଆର ବର୍ଷକୁ ନାଗାର୍ଜୁନ ବେଶ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ସେମାନେ ନିଶ୍ଚୟ ପୁଣି ଥରେ ସାନ୍ନିଧ୍ୟ ପାଇବେ, ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାଣ ଫୁଟାଇବା ଉପରେ ଲାଗିଛି ରୋକ, ଏ ସମ୍ପର୍କରେ ଆମର ଆଲୋଚନା ରହିଛି, ତା ଉପରେ ନଜର ପକାଇବା ଏବଂ ଆଲୋଚନା ମଧ୍ୟ କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।